ସମୟ ବହୁତ ମୂଲ୍ୟବାନ। ଏହା ମଣିଷ ଜୀବନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ମଣିଷର ଭାଗ୍ୟରେ ଯାହା ପାଇବାର ଥାଏ, ତାହା ସେହି ସମୟ ଆସିଲେ ଆପେ ଆପେ ହିଁ ମିଳିଯାଏ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ହେବାକୁ ଯାଉଥିଲେ ଆପଣଙ୍କୁ ଆଗରୁ ସଂକେତ ମିଳିଥାଏ ଏବଂ ଆପଣଙ୍କ ସହ କିଛି ଖରାପ ହେବାକୁ ଯାଉଥିଲେ ତାହାର ସଂକେତ ମଧ୍ୟ ଆପଣଙ୍କୁ ଆଗରୁ ମିଳିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ କି ଅଶୁଭ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ। ସକାଳର ନିଦ ଯଦି ସତେଜ କିମ୍ବା ସକାରାତ୍ମକ ଚିନ୍ତା ନେଇ ଭାଙ୍ଗିଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏହି ଦିନଟି ଆପଣଙ୍କର ଖୁସିରେ କଟିବା ସହ ଆଗରୁ ରହିଥିବା ବଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ସକାଳର ନିଦ ଭାଙ୍ଗିଲା ମାତ୍ରେ ଆପଣ ଯଦି କାଉ କିମ୍ବା କୋଇଲିର ରାବ ଶୁଣିବାକୁ ପାଇଥାନ୍ତି, ତେବେ ଆପଣଙ୍କ ଦିନଟି ଅତି ଶୁଭରେ କଟେ। ଆପଣ ଯଦି କୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ଜଳପୂର୍ଣ୍ଣ ବାଲ୍ଟି ଦେଖି ବାହାରନ୍ତି, ତେବେ ଆପଣଙ୍କ କାର୍ଯ୍ୟ ସଫଳତା ପାଇବା ସହ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣ ବାଲ୍ଟିରୁ ପାଣି ବାହାରୁଥିବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଯାତ୍ରାରେ ବାଧା ହେବା ସହ କାର୍ଯ୍ୟରେ ଅସଫଳତା ଦେଖାଦିଏ। ଯଦି ମହିଳାମାନଙ୍କର ବାମ ଆଖି କିମ୍ବା ପୁରୁଷମାନଙ୍କର ଡାହାଣ ଆଖି ଡେଇଁବାର ଦେଖାଯାଏ, ତେବେ ଏହି ସଂକେତ ଆପଣଙ୍କୁ ଶୁଭ ଖବର ଦେଇଥାଏ। ଏହାଦ୍ୱାରା ଆପଣ ମାନ ସମ୍ମାନ ଅର୍ଜନ କରିବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଯେତେ ସାବଧାନରେ ଲକ୍ଷ୍ୟ କଲେ ମଧ୍ୟ ଯଦି କ୍ଷୀର ଉତୁରିଯାଏ, ତେବେ ଏହା ମଧ୍ୟ ଶୁଭ ଫଳ ଦେଇଥାଏ। ଘରେ ଯଦି ଝିଟିପିଟି ଝଗଡ଼ା ଲାଗନ୍ତି, ତେବେ ଏହା ଅଶୁଭ ଫଳ ପ୍ରଦାନ କରେ। କିନ୍ତୁ ଝିଟିପିଟି ଯଦି ଆପଣଙ୍କର ଡାହାଣ କାନ୍ଧ କିମ୍ବା ଡାହାଣ କାନରେ ଖସିପଡ଼େ, ତେବେ ଏହା ବ୍ୟବସାୟରେ ଲାଭ ଓ ଦୂରଯାତ୍ରା ପରି ଶୁଭ ସଂକେତ ଦେଇଥାଏ। ଡାହାଣ ହାତର ପାପୁଲି ଯଦି କୁଣ୍ଡାଇ ହୁଏ, ତେବେ ଧନ ପାଇବାର ସଂକେତ ମିଳିଥାଏ। ସକାଳର ନିଦ ଯଦି ଖରାପ ସ୍ୱପ୍ନରେ ଭାଙ୍ଗିଥାଏ, ତେବେ ଆପଣଙ୍କର ସେହି ଦିନଟି ଖରାପରେ କଟିଥାଏ। ଏହି ଦିନ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ। କୌଣସି ଜାଗାକୁ ଯାତ୍ରାରେ ବାହାରିଥିଲେ ବିଲେଇ ଯଦି ଆପଣଙ୍କ ଆଖିରେ ଆଖି ମିଶାଇ ବିକଟାଳିଆ ଭାବରେ ବୋବାଇଥାଏ, ତେବେ ଏହା ଆପଣଙ୍କୁ ଅମଙ୍ଗଳ ସୂଚନା ଦେଇଥାଏ। Bureau report, ANS Odia.